କୁହ, କ'ଣ ଚାଲିଛି?
ଓଡ଼ିଶା।
ଏ, କ'ଣ ଖବର ଆଉ?
କଣ ଖବର?
ହୁଁ, ଏ ବାଜିବ ସିଆଡ଼େ। ଆରେ।
ଡ୍ରେସ୍ ପ୍ୟାକିଂ କରୁছে।
ଇଆଡ଼େ କହୁନୁ, ଇଆଡ଼େ ନା, ଏଇ ଇଆଡ଼େ ଅନଉନୁ। ଶୁଭୁନି? ଏ ଦେଖନ୍ତୁ, ଆଜି ଆମେ ଗାଁକୁ ଯିବୁ ବୋଲି ବାବୁ ଆଇଛି ତା ଦିଦିକି ଦେଖା କରିବାକୁ।
ବାବୁ, ଦିଦି ଦେଖା
ସବୁ ରେଡି ହେଇଗଲାଣି ସବୁ ଲଗେଜ।
ଦେଖ, ସେ ଭିଡିଓ ସବୁ ଡିଲିଟ୍ ହେଇଯାଇଛି।
ହଁ।
କିଛି ଭିଡିଓ
ଆଉ ବିରିୟାନୀ ଗୋଟେ ହେଉଛି ଆମର।
ସ୍ନାପରେ କରିଥିଲା, ପୁରା କ୍ଲିୟର।
ବିରିୟାନୀ ବସିଛି।
ବିରିୟାନୀ ହଣ୍ଡା ବହିଛି, ମଟନ ବିରିୟାନୀ।
ଝିଅ କହୁଛି ଏଠି ଦେଖ, ଲଗେଜ ପ୍ୟାକିଂ ହେଇଗଲା।
ହଁ, ଲଗେଜ ପ୍ୟାକିଂ ରେଡି, ସେ ସବୁ ଦେଖା ହେଲା।
ପୂଜା ଟିକେ କହୁନା, ଦେଖିକି ଆମକୁ ଦେଖିବାକୁ ଆସିଛି ପୂଜା।
ପୂଜା ଦେଖିବାକୁ ଆଇଛି।
ହଁ, ପୂଜା ଆମକୁ ଦେଖିବାକୁ ଆସିଛି ବା।
ହଁ ଦିଦି।
ଟ୍ରେନରେ ବସିଯାଇଛୁ। ଗୁଗୁ ଆମର ବଇଛି ପାଖରେ। ବହୁତ ଜାମ୍ ଅଛି। ପୁଅର ଟିକେ ଦେହ ଭଲ ନାହିଁ।
आपको गाँव जाना चाहिए।
हमको
कैसा फटा दिया बच्चे को।
बस।
अच्छा पिया।
देखो, तुम लोग का कार्टून वीडियो निकाल रहे हैं, देखो।
निकालो, कोई बात नहीं।
नहीं, कुछ नहीं होता।
नहीं नहीं, निकालो निकालो।
अभी तो ये जाके फेमस होने वाला है।
तुम यहाँ पर डाल के यहाँ बैठो, गिर जाएगा नहीं तो।
ଗୁଗୁର ଝାଡ଼ା ହେଉଛି, ସେଥିପାଇଁ ସବୁ ଅନାର ଦଳା ହେଉଛି ଚକଡ଼ା ଛୁଆ ପାଇଁ। ଏখাନେ କଲ୍ ହେଇଛି 139, କମ୍ପ୍ଲେନ୍ ହେଇଛି। କହିଲେ କ'ଣ କହିଲେ?
ସକାଳେ କହିଲା, ଦେଖନ୍ତୁ ମୋ ଡାଡି କଣ କରୁଛନ୍ତି। ଦେଖନ୍ତୁ ମୋ ଡାଡି କଣ କରୁଛନ୍ତି।
ସେଥିପାଇଁ
ସକାଳୁ ଏତେ ଲେଟରେ ଉଠିଛନ୍ତି।
ସେ କୁହେ ସେଇ ଭିଡ଼ିଓରେ।
କମ୍ପ୍ଲେନ୍ ଦିଆହେଇଛି, ଆସିକି ପହଞ୍ଚିବେ ଡକ୍ଟର ନେକ୍ସଟ ଷ୍ଟପେଜରେ।
ଗୁଲୁକୁ ଦିଟା ବମ୍ରେ ଦେଇଦେବେ।
ଦିଟା ଇଞ୍ଜେକ୍ସନ୍ ଦିଆହବ ଗୁଲୁକୁ।
ନହେଲେ ଦିଦିକି ଦେବେ।
ଅନାର देखिए sir.
अभी Actually here there is no stop.
Okay.
And your के लिए
इधर गाड़ी नहीं रुकता।
Right sir.
आपका वजह से रुका गाड़ी।
180 rupees send करो।
हाँ।
है हमारे पास।
ओके सर, देखिए आके साहब लोग मेडिसिन दिए, अच्छा ट्रीटमेंट है। मैं उनको
ଆସିଛି।
ଦେଖ, ଗୁଗୁନାକି ମେଡ଼ିସିନ ଆଣିକି ଦେଇଗଲେ ଡକ୍ଟର। ଏ ତ ଝାଡ଼ା ହେଉଛି ବୋଲି।
ପୁଅ ଖାଇବ ବୋଧେ ନାଇଁ?
ଦେଖିପାରୁଥିବେ। ବଢ଼ିଆ।
डॉक्टर देख के डर गया मैं।
ଡକ୍ଟର ଦେଖି ଡରିଗଲା ଝିଅ।
हुआ भी नहीं।
ପୋଲିସ ବାଲା ବି आए थे उनके साथ। କିନ୍ତୁ ଏଟା ମେଡ଼ିସିନ ମାନେ ସେମାନେ କହିବା କଥା କି
ହଁ ହଁ।
ଦେଖନ୍ତୁ, ଗୁଗୁକୁ ମେଡ଼ିସିନ ଦିଆଗଲା, ଝାଡ଼ା ମେଡ଼ିସିନ।
ପିଦିଅ ପିଦିଅ।
ପିଇ ଦେ।
ସବୁ ପିଦିଅ।
रेल मदद में आप हमारे को ये सब मिला, अच्छा ट्रीटमेंट।
ପିଦିଅ ପିଦିଅ, ଭେରି ଗୁଡ୍।
ଇଏ ଷ୍ଟପେଜ ନଥିଲା, ସେମାନେ ଷ୍ଟପେଜରେ ରଖିକି ଛୋଟ ଷ୍ଟପେଜରେ ସେଥିପାଇଁ ଆଣିକି ସେମାନେ ଦେଇକି ଗଲେ ମେଡ଼ିସିନ।
ଏଇଟା ନେ।
ORS ପାଣିଟା ଗୋଟେ ବଟଲ, ଏଇ ବଟଲଟା ତାର ପାଉଡ଼ର ଦୁଇ ତିନିଟା ଆଣିଛି, ସେ ବିଲକୁଲ ପିଉନି। ପାଣିରେ ଭଲ ଲାଗିବନି ନା ତାଙ୍କୁ।
ଇଞ୍ଜେକ୍ସନ ଦେଇଦେବେ ଆସିକି।
ହଁ, ସେ ପିଇଦେବନି କିଛି।
नहीं, मैंने फोन देखा है।
ଗୋଳେଇ ଦେବି
बोला क्या? बोला तो बोला क्या?
କହୁନା।
ଦେଖନ୍ତୁ, ଆମର ଖାଇବା ବେଳ ହେଇଯାଇଛି। ଏ ପୁଅ ତାର ଖାଇସାରିଲାଣି ଚିକେନ୍ ଲଲିପପ୍, ତାର ଖାଇସାରିଲାଣି। କେମିତି ଲାଗିଲା ଚିକେନ୍ ଲଲିପପ୍?
बहुत बढ़िया।
बहुत बढ़िया।
ये तो बहुत अच्छा था।
बहुत ऑफर था।
हाँ, हमने कल, हाँ, पर मैंने अभी चावल दाल खाया और चिकन भी।
चिकन भी।
खाया दाल।
बड़ा दीदी देखो, अभी तक कितना बड़ा हो गया, उनको मम्मी खिला दे रहे, रोटी खा रहे हैं।
क्या बोलते
ଯେତେ ବଡ ହୁଅନ୍ତୁ ସେ ଛୋଟ ନାଇଁ କି? ଟିକେ ଖାଉନୁ, ଦେଖିବୁ, ଟିକେ ଖା, କିଛି ପକେଇ ନଥିବ।
మాకు ఇచ్చింది మెడిసిన్, డైపర్, మంచి ఫెసిలిటీ ఇస్తున్నారు। Thank you sir. ସବୁ ଖାଇବା ପିଇବା ସରିଯାଇଛି। ଦେଖନ୍ତୁ, ଲାଇଟ୍ ବନ୍ଦ ହେଲାଣି, ସବୁ ଶୋଇଲେଣି।
ଭିଡ଼ିଓ ଲାଷ୍ଟ ହଉଛି।
ଦେଖନ୍ତୁ, ସକାଳ ହେଇଯାଇଛି, ସୂର୍ଯ୍ୟ ଆସୁଛନ୍ତି। ଉଠି ଯାଇଛି ଆମର। ବ୍ରସ୍ କରିବା ପାଇଁ ବାହାରୁଛି ଗୁଗୁ, ବ୍ରସ୍ କରିବା ପାଇଁ ବାହାରୁଛି ଏବେ। ଦେଖନ୍ତୁ, ବହୁତ ଥଣ୍ଡା ହେଉଥିଲା।
ରାତିରେ କମ୍ବଳ ଫମ୍ବଳ ଘୋଡ଼େଇକି ସବୁ ଶୋଇଛନ୍ତି, ଉଠି ନାହାନ୍ତି। ପେଟ ଭଲ ହେଇଗଲା। ରାତିରେ ଗୁଲୁର ବହୁତ ପେଟ ମୁଣ୍ଡ ଖରାପ ହେଇଗଲା, ପୁରା ଡାଇରେକ୍ଟ ହେଇଗଲା। ବହୁତ ବଢ଼ିଆ ସର୍ଭିସ୍ ଦେଲେ ରେଲୱେ। ବ୍ରସ୍ କରିକି ଆସିଗଲା। ଯା।
ଯା, ତମେ ଯା, ଦାଦା ଯା।
ବ୍ରସ୍ କରିବ।
ଦାଦା ସହିତ ଯା। ଆଉ ତମେ ଏକୁଟିଆ କଣ ଯିବ କି? ବାବା, ମୁଁ ଯୋଉ ହଲୁଛି ତତେ ଘରେ ହଲେଇଲେ।
ହଁ, ମୁଁ ଆସି ପହଞ୍ଚି ଯାଇଛି ଏବେ ଆମ ନାଳଶାଳ ବାହାରେ। ଏ ଝିଅ କାନଫୁଲ ନେଇଥାନ୍ତି ଆଜି, ସେ ଦେଖିଦେଲା। ଆଉ କାନଫୁଲ ନେଇଥାନ୍ତୁ। ଭାଇ।
କାନ ଫୁଲ ଧରିବା କଥା, ଡାକିବା କଥା।
ମୁଁ କହିଲି ଆସୁନି। ଏଇ ଦେଖ, ସାଇ ଏଠି କ'ଣ କରୁଛି, ବଦମାସ ହେଉଛି ଖାଲି। ଏଇ ଡ୍ୟାନ୍ସ କରୁଛି। ଆମ ଝିଅ ଏତେ ଏତେ ଝାଡ଼ା ହେଉଛି, ସେ କହୁଛି ଏଙ୍ଗେ ଟେଙ୍ଗେ ଟେଙ୍ଗେ। ସେଠି ଯୋଉ ଆଉ ଜଣେ ଯୋଉ ଗୋଟେ ଓଡ଼ିଆ ନା ଆମର, ସିଏ।
ଖୋଳା ହେଇଥିଲା ନା?
ଗଡ଼ିଆରେ।
ଖୋଳା ହେଇଥିଲା ନା?
ତମ ଯୋଉ ପୋଲଟା ହେଇଛି, ବ୍ରିଟିଶ ଅମଳ ପୋଲ।
ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଷ୍ଟେସନରେ। ଗୁଲୁ ଦେଖାଉନି। ହଁ, ଗୁଲୁ ଗୋ। ମାନେ ଦେଖନ୍ତୁ, ବହୁତ ଗରମ ହେଉଛି ବାହାରେ। ଇଏ ହେଉଛି ଭୁବନେଶ୍ୱର ଷ୍ଟେସନ। ମାନେ ଦେଖିପାରୁଥିବେ, ବହୁତ ଲୋକ ଏଠି ଓହ୍ଲାଉଛନ୍ତି। ଏଠି ବହୁତ ସମୟ ଗାଡ଼ି ଟିକେ ରହିବ ଏଠି। ଦେଖ ଗୁଗୁ, ମୁଁ ପଳେଇ ଆସିବି ବୋଲି ଗୁଗୁ କାନ୍ଦୁଛି। ହଁ? ଦେଖ, ଗୁଗୁ କାନ୍ଦୁଛି, ଦେଖ। ଗୁଗୁ କାନ୍ଦୁଛି, କାନ୍ଦୁଛି, ଗୁଗୁ କାନ୍ଦୁଛି। ଦେଖ, ପଳେଇ ଆସିବ ବୋଲି ବାହାରକୁ। ଚାଲନ୍ତୁ ଭିତରକୁ ଯିବା। ଗୁଗୁ କାନ୍ଦିଲାଣି, ଭିତରକୁ ପଳେଇବା, ଭିତରକୁ ଯିବା। ଆସିଗଲା। ଏ ଦେଖ, ଗୁଗୁ କାନ୍ଦୁଛି ବସିକି ଏଠି।
है। अब यही मिलता।
ଆମେ ଚାଲୁ A2 को।
କେମିତି ଲାଗୁଛି ରାବିଡ଼ି?
ଭାରି ଟେଷ୍ଟି।
ଗୁଗୁ ପାଇଁ ଏବେ ରାବିଡ଼ି ବସିଛି।
ଭାରି ଟେଷ୍ଟି। ଦିଦି କହୁଛି ଭାରି ଟେଷ୍ଟି।
କହିଦେଲି ଟିକେ। ରାବିଡ଼ି ଖାଉଛ?
ଆଉ ଜଣେ ଭାତ ଗୋଳେଇ।
ରାବିଡ଼ି। ରାବିଡ଼ି ଦହି ବହୁତ ବଢ଼ିଆ ଟେଷ୍ଟ। ରାବିଡ଼ି।
ଭାତ ଗୋଳେଇ।
ରାବିଡ଼ି ଦହି ବହୁତ ବଢ଼ିଆ ଟେଷ୍ଟ। ଆପଣ ଦେଖନ୍ତୁ, ଗୋଟେ ହାତୁଡ଼ି ଆମର ଏସି ବଗିରେ ରହୁଛି ଏଇଭଳିଆ ଇମର୍ଜେନ୍ସି ପାଇଁ। ଯେଉଁମାନଙ୍କୁ ଜଣା ନଥିବ, ସେମାନଙ୍କ ଇମର୍ଜେନ୍ସିରେ କାମରେ ଲାଗିବ। ଦେଖନ୍ତୁ, ହାତୁଡ଼ିଟିଏ ରହିଛି ଏମିତି ଏଠି ସଜା ହେଇକି। କାହିଁକି ରହିଛି ଏଇଟା? ସମସ୍ତେ ଯେତେବେଳେ ଧର କିଛି ଇମର୍ଜେନ୍ସି ହେଲେ କାଚ ଗ୍ଲାସ୍ ସବୁ ଥିବ ନା, ସେଇଥିପାଇଁ ଭାଙ୍ଗିବା ପାଇଁ ଏଇଟା ରହିଥାଏ। ତ ମନେ ରଖିବେ। ନମସ୍କାର।